ଜୟରାମ ଜେନା ଆଡ଼ଭୋକେଟ୍, ହେଉଛୁ କିଶୋରୀ ମୋହନ ଦାସଙ୍କର ଛାତ୍ର। ମୁଁ ଗୋଟେ ତ ଥିଲି। ଆଉ ପ୍ରତ୍ୟେକ ବର୍ଷ ଆମେ ସାର୍ଙ୍କର, କିଶୋରୀ ମୋହନ ଦାସଙ୍କର ବାର୍ଷିକ ଶ୍ରାଦ୍ଧ ବାର୍ଷିକ ପାଳନ କରୁ ପ୍ରତିବର୍ଷ। ଏ ବର୍ଷ ମଧ୍ୟ ଆମେ ପାଳନ କରୁଛୁ। କିଶୋରୀ ମୋହନ ଦାସ ବାଲେଶ୍ୱରରେ ସ୍ୱପ୍ରସିଦ୍ଧ ବରିଷ୍ଠ ଦେୱାନୀ ବିଚାରପତି, ଦେୱାନୀ ବିଚାର ଓକିଲ ଥିଲେ। ଆଉ ସିଏ ତାଙ୍କ ଜୀବନ ମଧ୍ୟରେ ଗରିବ, ଛାତ୍ର ଆଉ ସମସ୍ତ ଅସହାୟ ଅବହେଳିତ ଲୋକଙ୍କୁ ସାହାଯ୍ୟ ସହାନୁଭୂତି ଦେଖାଇ ଆସୁଥିଲେ। ଆଜି ପର୍ଯ୍ୟନ୍ତ ସେ ଯେତେ ପର୍ଯ୍ୟନ୍ତ ଏଠି ଓକିଲାତି ବ୍ୟବସାୟ କରୁଥିଲେ, ତାଙ୍କର ସୁଖ୍ୟାତି ସାରା ବାଲେଶ୍ୱର ନୁହେଁ, ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଥିଲା। ଏତିକି।
ତାଙ୍କର ଆଜି 20ତମ ଶ୍ରାଦ୍ଧ ଦିବସ।
କହୁନୁ ଟିକେ କିଛି କହ।
ଆଉ ସେ ଜଣେ ନିର୍ଭୀକ, ସ୍ପଷ୍ଟବାଦୀ ଏବଂ ସଚ୍ଚୋଟ ଓକିଲ ଥିଲେ। ଜୀବନରେ ସେ କେବେ କାହାକି ଖୋସାମତ କରିନାହାନ୍ତି କିମ୍ବା କାହାର ଭିକ୍ଷା ପ୍ରାର୍ଥୀ ହୋଇନାହାନ୍ତି। କେବଳ ଆଇନର ବ୍ୟବସାୟ କରି ପରଲୋକଗମନ କରିଛନ୍ତି ଏବଂ ସେ ସାରା ଜୀବନ ମଧ୍ୟ ଅବିବାହିତ ଥିଲେ ଏବଂ ସେ କେବଳ ତାଙ୍କ ବ୍ୟବସାୟ ପାଇଁ ହିଁ, କେବଳ ଓକିଲାତି ବ୍ୟବସାୟ ପାଇଁ ସେ ଉଦ୍ଦିଷ୍ଟ ଥିଲେ।
କିଶୋର ମୋହନ ଦାସ ଜଣେ ସ୍ୱନାମଧନ୍ୟ ଓକିଲ ଥିଲେ। ସେ ଗରିବ ଅବହେଳିତ ଲୋକମାନଙ୍କ ପାଇଁ ତାଙ୍କ କେସ୍ ଗୁଡ଼ିକ ସୁରୁଖୁରୁରେ ସେ କରୁଥିଲେ ଓ ସୁନାମଧନ୍ୟ ବ୍ୟକ୍ତି ଥିଲେ। ଆଉ ସେ ଏତେ ସ୍ପଷ୍ଟବାଦୀ ଆଉ ସମାଜସେବୀ ଆଉ କୁହାନଯାଏ। ତେଣୁ ତାଙ୍କର ଶ୍ରାଦ୍ଧ 20ତମ ଶ୍ରାଦ୍ଧ ଦିବସ ଆଜି ପାଳନ ସମସ୍ତେ ପାଳନ।